ଦେଲା କୋଟିଆ। ଆନ୍ଧ୍ରର ଦାଦାଗିରିକୁ ଶକ୍ତ ଚାପୁଡ଼ା। ମତ ଦେଲେ, ନେତା ବାଛିଲେ। ଆନ୍ଧ୍ର ଷଡ଼ଯନ୍ତ୍ର ଭିତରେ କୋଟିଆରେ ଗଣତନ୍ତ୍ରର ମହାପର୍ବ। ବୁଥ୍ ଆଗରେ ଚାଲିଛି ଭୋଟରଙ୍କ ଗହଳି। ମତଦାନ ସାବ୍ୟସ୍ତ କରିବାକୁ ନାହିଁ ନଥିବା ଉତ୍ସାହ। ଏ ଦୃଶ୍ୟ ଓଡ଼ିଶା ସୀମାନ୍ତ କୋଟିଆର। ସକାଳ 7ଟାରେ ଭୋଟିଂ ଆରମ୍ଭ ହେବା ପରଠାରୁ ମତଦାନ କେନ୍ଦ୍ରରେ ଲାଗିଥିଲା ଭୋଟରଙ୍କ ଲମ୍ବା ଧାଡ଼ି। ଶାନ୍ତି ଶୃଙ୍ଖଳାରେ ହୋଇଥିଲା ମତଦାନ। କୋଟିଆର ମୋଟ 28ଟି ରାଜସ୍ୱ ଗାଁକୁ ନେଇ 13ଟି ବୁଥ୍ କରାଯାଇଥିଲା। ପ୍ରାୟ ସବୁ ବୁଥ୍ରେ 70 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ନିର୍ବାଚନରେ ଆଗ୍ରହ ଦେଖାଇଛନ୍ତି କୋଟିଆବାସୀ।
ସକାଳ 7ଟାରୁ ଭୋଟ ଆରମ୍ଭ ହେଲା ଆଉ ଭଲ ଭୋଟ ବି ହେଇଛି ଆମ ଗାଁରେ। ଆଉ ଆମ ସରକାର ତ ଯାହା ରାସ୍ତାଘାଟ ଦେଲେ ଆଉ ସୁବିଧାର ଅସୁବିଧା ଜୀବନର ଜୀବିକା ପାଇଁ ସେ କିଛି କରିଛନ୍ତି, ତେଣୁକି ଭଲରେ ଆମେ ଭୋଟ ଦେଇଛୁ।
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି କୋଟିଆରେ ବି। ମୁଁ ଏବେ ଆସିଥିଲି, ସେଠି ବି ମୋତେ ବହୁତ ଭଲ ପାଇବା ପାଇଥିଲି, ତ ମୁଁ ଆଜି ବହୁତ ଖୁସି।
ପ୍ରଚାର ଚାଲିଥିଲା, ଆମେ ମଧ୍ୟ ଆଶଙ୍କାରେ ଥିଲୁ କି ଆନ୍ଧ୍ର କିଛି ଷଡ଼ଯନ୍ତ୍ର କରିପାରେ ବୋଲିକିରି। କିନ୍ତୁ ମୁଁ ଧନ୍ୟବାଦ ଦେବି କୋଟିଆବାସୀଙ୍କୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଓଡ଼ିଶା ନିର୍ବାଚନରେ ସେମାନେ, ଆମ ନିର୍ବାଚନରେ ସେମାନେ ମାନେ ଭାଗ ନେଇଛନ୍ତି ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ କୋଟିଆବାସୀ ୱିଥ୍ ଓଡ଼ିଶା।
କୋଟିଆରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। 5 ଜଣ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୀମାରେ ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରିଥିଲେ। ପ୍ରଶାସନର ରୋଡମ୍ୟାପ୍ ପାଇଁ ଅବାଧରେ କୋଟିଆରେ ଶେଷ ହୋଇଛି ପଞ୍ଚାୟତ ମତଦାନ।
କୋଟିଆର ଯେଉଁ 13ଟା ବୁଥ୍ ଅଛି କୋଟିଆ ଜିପିର, ସେ ଟୋଟାଲ ମିଶାଇ କରି ଆପ୍ରକ୍ସିମେଟଲି 76% ଭୋଟିଂ କୋଟିଆରେ ଦେଖାଯାଇଛି। ଯଦି ଆମେ ଏଟାକୁ ଲାଷ୍ଟ ଜେନେରାଲ ଇଲେକ୍ସନରେ କମ୍ପେୟାର କରିବା, ଯେଉଁଠିକି 63% ମତଦାନ ହେଇଥିଲା, ତା ଅପେକ୍ଷା ଏଇ ଫେଜ୍ରେ ଅଲମୋଷ୍ଟ 14% ଏକ୍ସଟ୍ରା, 13-14% ଏକ୍ସଟ୍ରା ଭୋଟିଂ ସେଇଠି ହେଇଛି। ଆଉ କୋଟିଆର ସବୁ ଅଞ୍ଚଳରେ ସେଇ ନମ୍ବରରେ ମାତ୍ରାରେ ଭୋଟିଂ ହେଇଛି।
ଗଣତନ୍ତ୍ରର ମହାପର୍ବରେ ବହୁ ଚର୍ଚ୍ଚିତ କୋଟିଆ ମଧ୍ୟ ଆଜି ସାମିଲ ହେଇଛି ଏବଂ ଆଗ୍ରହର ସହିତ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ସରିଛି କୋଟିଆରେ। ଓଡ଼ିଶା ସରକାରର ବିକାଶ ଏବଂ ସମସ୍ତ ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ହୋଇଥିବାରୁ କୋଟିଆବାସୀ ଓଡ଼ିଶା ସରକାରଙ୍କ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କୋଟିଆରୁ ମେଘାଗୁଣ୍ଟା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।